ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ମହୋତ୍ସବ ଓ 38ତମ ଆଞ୍ଚଳିକ ବାର୍ଷିକ ସତ୍ସଙ୍ଗ ଉତ୍ସବ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ଓ 38ତମ ଆଞ୍ଚଳିକ ବାର୍ଷିକ ସତ୍ସଙ୍ଗ ଉତ୍ସବ ଓଡ଼ାପଡ଼ା ବ୍ଲକ ସାଇବିରି ଗ୍ରାମର ସତ୍ସଙ୍ଗ କେନ୍ଦ୍ର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ, ପ୍ରତ୍ୟୁଷେ ଉଷା କୀର୍ତ୍ତନ, ପ୍ରାତଃ 5ଟା 50 ମିନିଟରେ ସମବେତ ପ୍ରାତଃ ବିନତି ପ୍ରାର୍ଥନା, ତତ୍ପରେ ସମବେତ ନାମ ଜପ ଓ ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ୟ ଗ୍ରନ୍ଥାଦି ପାଠ କରାଯାଇଥିଲା। ସକାଳ 9ଟାରେ ନଗର କୀର୍ତ୍ତନ, ଭକ୍ତି ସଙ୍ଗୀତାଞ୍ଜଳି, ସତ୍ସଙ୍ଗ, ସଦାଲୋଚନା ଓ ମଧ୍ୟାହ୍ନରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସମବେତ ସନ୍ଧ୍ୟା ବିନତି ପ୍ରାର୍ଥନା ଓ ସତ୍ ଗ୍ରନ୍ଥ ପାଠ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ନରସିଂହପୁର କଲେଜର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ପରିଡ଼ା ଓ ସମ୍ମାନିତ ଅତିଥି ଭାବେ ସତ୍ସଙ୍ଗ ସହପ୍ରତିରିତିକ ରଘୁନାଥ ବସ୍ତିଆ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରର ସଭାପତି ତଥା ଯାଜକ ପ୍ରହ୍ଲାଦ ସାହୁ, ଯାଜକ ଅନ୍ତର୍ଯାମୀ ସାହୁ, ଆଦିତ୍ୟ ପଟ୍ଟନାୟକ, ଗତିକୃଷ୍ଣ ପରିଡ଼ା, ବିକ୍ରମ ସାହୁ, ରାମଚନ୍ଦ୍ର ସାହୁ, ମନୋଜ ଚନ୍ଦ୍ର ସାହୁ, ସୁଦାମ ମହାରଣା, ଶ୍ରୀନିବାସ ସାହାଣୀ, ରମେଶ ଚନ୍ଦ୍ର ସାହୁ, ସର୍ବେଶ୍ୱର ସାହୁ, ପଦ୍ମନାଭ ରଣା, ଗୁରୁଚରଣ ନାୟକ, ରାଜକିଶୋର ପାଣି ତତ୍ତ୍ୱାବଧାନ କରିଥିବା ବେଳେ 11 ଗୋଟି ପଞ୍ଚାୟତର ଗ୍ରାମବାସୀ ଯୋଗଦେଇ ଠାକୁରଙ୍କ ବାଣୀ ଶ୍ରବଣ କରିବା ସହିତ ବିଭୁ କୃପା ଲାଭ କରିଥିଲେ। Bureau report, Dhanush express.
ହେଉଛି Professor Bijay Kumar Parida, retired principal, Narasinghpur college, ଠାକୁରଙ୍କର ଜଣେ ସହପ୍ରତିନିଧି। ଆଜି ଏହି ସାଇବିରି ଅଞ୍ଚଳର ଭାଇ ଏବଂ ମାଆମାନଙ୍କର ଆନୁକୂଲ୍ୟରେ ପରମ ଶ୍ରୀ ଠାକୁରଙ୍କର 137ତମ ଜନ୍ମ ମହାମହୋତ୍ସବ ତଥା ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ଭାଇ ଏବଂ ମାଆମାନଙ୍କର ମିଳିତ ସମାବେଶରେ ଠାକୁରଙ୍କର ଜନ୍ମଦିନକୁ ଉପଭୋଗ କରୁଛନ୍ତି ଏବଂ ତା ଭିତରେ ଜୀବନୀୟ କଥାବସ୍ତୁ ଗୁଡ଼ିକ ଆମମାନେ ପ୍ରତିପଦେ କିପରି ଜୀବନରେ ପରିପାଳନ କରି ସାର୍ଥକ ହେବା, ଧନ୍ୟ ହେବା, ଏହି ସଂକଳ୍ପକୁ ନେଇକରି ଆଜି ଏହି ଯାତ୍ରା, ଆଜିର ମହୋତ୍ସବ ବିଭିନ୍ନ ଅନୁଷ୍ଠାନ ଭିତରେ ଆମେମାନେ ଆଜି ଲାଗିକି ରହିଛନ୍ତି। ନଗର କୀର୍ତ୍ତନ ଠାରୁ ଆରମ୍ଭ କରି ମାଆମାନଙ୍କର ସମାବେଶ, ଏସବୁକୁ ନେଇକରି ଆଜିର ସତ୍ସଙ୍ଗ ମହୋତ୍ସବ। ତେଣୁ ସମସ୍ତଙ୍କର ସର୍ବବିଧ କଲ୍ୟାଣ ଏବଂ ମଙ୍ଗଳ ପାଇଁ ଠାକୁରଙ୍କ ଚରଣ ତଳେ ପ୍ରାର୍ଥନା କରେ।
ମୁଁ ରଘୁନାଥ ବସ୍ତିଆ, ସପ୍ରତିନିଧି ସତ୍ସଙ୍ଗ। ଆଜି ଏଇ ଉତ୍ସବରେ ଏ ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ସାଇବୀର 38ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମହାମହୋତ୍ସବ ପାଳିତ ହେଉଛି। ଏଥିରେ ଆମେ ଯୋଗ ଦେଇ ଆଜି ସଂସାରରେ କିପରି ଭାବରେ ପରିବାରର ଏବଂ ସଂସ୍କାର କେମିତି ରକ୍ଷା ହେବ, ସେଇଥିପାଇଁ ଆଜି ଠାକୁରଙ୍କର ଆବିର୍ଭାବ ହେଇଛି। ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ ଆମର ଭାରତବର୍ଷ ହେଉଛି ସ୍ୱର୍ଣ୍ଣ ପଶୁ ଭାରତ, ଭାରତ ଆର୍ଯ୍ୟ ଭାରତବର୍ଷ। ଏ ଭାରତବର୍ଷରେ ଆପଣଙ୍କର ଆମଠୁ ସବୁ ନେଇଯାଇଛନ୍ତି ବିଦେଶୀ ଲୋକମାନେ। ଆମ ମୟୂର ସିଂହାସନ ନେଇଗଲେ, ଆମର କୋହିନୂର ହୀରା ନେଇଗଲେ, ଆମର ବଡ଼ ବଡ଼ ମୂଲ୍ୟବାନ ମୂର୍ତ୍ତି ସବୁ ନେଇଗଲେ, ହୀରା, ନୀଳା, ମୋତି, ମାଣିକ ଯାହା ଭାରତବର୍ଷରେ ଥିଲା ସବୁ ଯାକ ଓଟ ପିଠିରେ, ହାତୀ ପିଠିରେ, ଘୋଡ଼ା ପିଠିରେ ନେଇଗଲେ। କିନ୍ତୁ ଗୋଟେ ଜିନିଷ ସେ ଆମ ଭାରତବର୍ଷରୁ ନେଇପାରିନାହାନ୍ତି, ସେଟା ହେଉଛି ଭାରତୀୟ ପରିବାରର ସଂସ୍କୃତି ଆଉ ସଂସ୍କାର। ଏଇ ପରିବାର ଆଜି ଭାଙ୍ଗି ପଡୁଛି, ସଂସ୍କାର ଭିତରେ କୁସଂସ୍କାର ପଶି ଯାଉଛି। ସେଥିପାଇଁ ପରମ ଦୟାଲ ଠାକୁର ଆଜି ଗୋଟେ ପାରିବାରିକ ଚିତ୍ର ଧରିକିରି ଆସିଛନ୍ତି। ଏକ ଶୃଙ୍ଖଳିତ ପରିବାର ପ୍ରତି ରଚନା ହଉ ଭାରତବର୍ଷର ସବୁ ପରିବାରରେ ଏବଂ ସେଇ ପାରିବାରିକ ସମୃଦ୍ଧି ବୃଦ୍ଧି ପାଉ। ଏ ପାରିବାରିକ ଅଭିବୃଦ୍ଧି, ପାରିବାରିକ ସମୃଦ୍ଧି ବୃଦ୍ଧି ପାଇବା ପାଇଁ ଠାକୁରଙ୍କର ଆଗମନ ହେଇଛି। ଏବଂ ସେଇ ଯେଉଁ ପାରିବାରିକ ପ୍ରେମ, ପରିବାର ଭିତରେ ଏକ ଭଲ ପାଇବା, ଏଇଟା ହେଉଛି ଠାକୁରଙ୍କର ସତ୍ସଙ୍ଗର ହେଉଛି ମହାନ ଗୋଟେ ସଂକଳ୍ପ। ସେଥିପାଇଁ ଠାକୁର ଆକୁ ମଣିଷ ତିଆରି କାରଖାନା ବୋଲି କହିଛନ୍ତି। ଶିକ୍ଷା, ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ଦୀକ୍ଷା, ଈଶ୍ୱର ଭାବରେ ରହିବା ଏବଂ ବିବାହ, ଏ ତିନିଟା ଜିନିଷ ଯଦି ଠିକ ନ ହେବ, ତାହେଲେ ପାରିବାରିକ ସଂସ୍କୃତି, ପାରିବାରିକ ସଂଗଠନ ସଂଗଠିତ ହେଇକି ରହିପାରିବନି। ତେଣୁ ଠାକୁର ଏଇ ଯୁଗରେ ଆସିକିରି ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ କହୁଛନ୍ତି ଦୀକ୍ଷା, ଈଶ୍ୱର ଭାବନା, ଈଶ୍ୱରଙ୍କୁ ଭଲ ପାଅ, ଈଶ୍ୱର ଭାବନା ମଣିଷ ଭିତରେ ରହିବ। ଦୁଇ ନମ୍ବର କଥା ହେଉଛି ପ୍ରକୃତିକି ସମ୍ମାନ ଦେବା। ଆଜି ଆପଣ ଦେଖୁଛନ୍ତି କେମିତି ଆପଣଙ୍କର ଜଳ, ବାୟୁ, ଆକାଶ ସବୁ ଆଜି ପ୍ରଦୂଷିତ ହେଇଛି। ତେଣୁ ପ୍ରକୃତିକି ଈଶ୍ୱର ଭାବନା ମଣିଷ ଭିତରେ ରହିଲେ ମଣିଷ ପ୍ରକୃତିକି ସମ୍ମାନ ଦେବ ଆଉ ନୀତିନିଷ୍ଠ ଜୀବନ ଯାପନ କରିବ। ନୀତିନିଷ୍ଠ ଜୀବନ ଯାପନ କରିବା ହେଉଛି ଠାକୁରଙ୍କର ଆଉ ଗୋଟେ କଥା, ନୀତିଭ୍ରଷ୍ଟ ନ ହେବା ପାଇଁ। ତେଣୁ ଆମେ ଆସନ୍ତୁ ସମସ୍ତେ ଏକାଠି ହେଇକିରି ଏଇ ଭାରତୀୟ ସଂସ୍କୃତି, ଭାରତୀୟ ପରିବାର, ଆମର ଆର୍ଯ୍ୟ ଭାବନା କେମିତି ଉଚ୍ଛ୍ୱସିତ ହେବ ଆଉ ଭାରତ ବିଶ୍ୱର ଗୁରୁ ହେବ ସେତିକି ବେଳେ। ଜୟ ଗୁରୁ।